ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଅମିତ ଭାଇ। ସ୍ୱସ୍ତିକ ମୋଟର୍ସ ମୁଁ ଅଛି ବର୍ତ୍ତମାନ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା କ'ଣ କେମିତି ରହୁଛି, ବଜେଟ୍ ଦେଖିବା, ଆଉ କିଛିଟା ଆପଣଙ୍କ କୋଶ୍ଚିନ୍ର ବି ଆନ୍ସର୍ ଖୋଜିବା, ଏଠି ମିଳୁଛି କି ନାହିଁ ଦେଖିବା ସେଇଟା ବି। ଆଉ ଅମିତ ଭାଇ, ନମସ୍କାର।
ନମସ୍କାର।
ଆଉ ଆମ ପାଖରେ ଅଛି ଟାଟା ଇଣ୍ଡିଗୋ ଇସିଏସ୍, ଫାଷ୍ଟ ଗାଡ଼ି ଅଛି, ମିଲ୍କି ହ୍ୱାଇଟ୍ କଲର୍ ଅଛି। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଏଇଟା 2014ର ଗାଡ଼ି ଅଛି। 2014 ଲାଷ୍ଟର ଗାଡ଼ିଟା। ଗାଡ଼ି କିନ୍ତୁ ବହୁତ ବଢ଼ିଆ ଅଛି, ପ୍ରାଇଭେଟ୍ ୟୁଜ୍ ଅଛି, ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି।
ଓରିଜିନାଲ୍ ପାଇଁ?
ହଁ।
14ର ଗାଡ଼ି?
14ର ଅଛି।
କେତେ କ'ଣ ଚାଲିଥିବ ଭାଇ?
ଏଇଟା ସେଇ ଚାଲିଛି, 50,000 ଭିତରେ ଚାଲିଛି ଆଉ।
50,000? ଗାଡ଼ି 50,000 ଚାଲିଛି। ଆଉ ପ୍ରାଇସିଂ କେତେ ଅଛି?
ଲକ୍ଷେ 65 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି ଆଉ।
ଲକ୍ଷେ 65,000 ଅଛି, ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ଆଭେଲେବୁଲ୍ ହେଇଯିବ। ଆଉ ଓନର୍ କଥା କହିବେ?
ସେକେଣ୍ଡ ଓନର୍ ଅଛି।
ଗାଡ଼ି ସେକେଣ୍ଡ ଓନର୍, ଟାଟା ଇଣ୍ଡିଗୋ ଇସିଏସ୍ 2014ର ଗାଡ଼ି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଟାଟା ଇଣ୍ଡିଗୋ ଏଇ ଗାଡ଼ି କହିବା, ଏଇ ଗାଡ଼ି ଭାଇ ଯଦି ଆପଣ ଜଣେ ନେଉଛି, ଆଉ କେତେ ବର୍ଷ ଚଲେଇ ପାରିବ?
ଏଇଟା 14ର ଯଦି ଆପଣ ହେଇଛି, ଏଇଟା ଗାଡ଼ି ଏଇନା ହେଲାଣି ଆପ୍ରୋକ୍ସିମେଟଲି 6-7 ବର୍ଷ ହେଲାଣି ଗାଡ଼ି।
ଆଜ୍ଞା ଆଜ୍ଞା
ଆଉ 8 ବର୍ଷ ଚଲେଇ ପଡ଼ିବ।
8 ବର୍ଷ ଚଲେଇ, ମାନେ ଯଦି କହିବା paper wise?
Paper wise.
Paper wise.
ସେମିତି ଦେଖିଲେ ତ ଏମିତି 20 ବର୍ଷ। ଯଦି ଆପଣ 15 ବର୍ଷ ପରେ ପୁଣି ଆଉ ଥରେ ଫିଟନେସ୍ କରିକି ପୁଣି 5 ବର୍ଷ ଚଲେଇ ପାରିବେ।
ଯଦି ଆପଣ ଫିଟ୍ ରଖିଥିବେ ଗାଡ଼ିଟିକୁ, ସେଇ ଅନୁସାରେ ମେଣ୍ଟେନାନ୍ସ ଯଦି ମେଣ୍ଟେନ୍ କରିଥିବେ ଗାଡ଼ିଟିକୁ, ଆରାମସେ ଆହୁରି 5 ବର୍ଷ ଚଲେଇ ପାରିବେ। ଟାଟା ଇଣ୍ଡିଗୋ ଇସିଏସ୍ ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ହୁଣ୍ଡାଇ ଗ୍ରାଣ୍ଡ i10, grey କଲର୍ରେ ଗାଡ଼ିଟି ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2018ର ଅଛି।
18?
ହଁ, 18, ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। ଏଇଟା ଆମେ ରେଟ୍ ରଖିଛୁ 4.5 ଲକ୍ଷ, ତାପରେ ନେଗୋସିଏସନ୍ ଅଛି। 4.40 ଲକ୍ଷ, ତାପରେ ନେଗୋସିଏସନ୍। ସାଢ଼େ ଚାରି ବି ନାହିଁ, 4.40 ଲକ୍ଷ, ତାପରେ ନେଗୋସିଏସନ୍ ଅଛି।
ଆଉ ଭାଇ, ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି।
ଫାଷ୍ଟ ଓନର୍?
ହଁ, ଗାଡ଼ି 29,000 ଚାଲିଛି, ପୁରା ଜେନୁଇନ୍ ପୁରା।
ଆଉ ଆମର କେତେ ଚାଲିଥିବ ଭାଇ?
29,000 ଚାଲିଛି।
29?
ସୋରୁମ୍ ହିଷ୍ଟ୍ରି ସହିତ ପୁରା।
ଆମର କହିଲେ ପେଟ୍ରୋଲ?
ପେଟ୍ରୋଲ ଭେରିଆଣ୍ଟ ଅଛି।
ଇଏ ମାଇଲେଜ କେତେ ଅଛି ପେଟ୍ରୋଲ?
15-16 ଦେଖେଇବ ଆଉ।
15-16 ଆସିବ। 15-16 ମାଇଲେଜ ଆସିବ। ଫାଷ୍ଟ ଓନର୍ ବି ଅଛି?
ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି। କୋଉ ଇୟର୍ ଥିଲା ଭାଇ?
18 ଗାଡ଼ି, 2018।
18, ପୁରା ପାଖାପାଖି ଇୟର୍ ଅଛି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆସିବ ଆପଣଙ୍କୁ ସେଇ 4.40 ଲକ୍ଷ, ତାପରେ ନେଗୋସିଏସନ୍ ଅଛି।
4,40,000 ଅଛି, ନେଗୋସିଏସନ୍ ବି ତାପରେ ଅଛି। ରିଫାଇନାନ୍ସ ଗାଡ଼ିଟି ଆଭେଲେବୁଲ୍ ହେଇପାରିବ। ଭାଇ, କେତେ ଡିପି ଆସିବ?
ଏଥିରେ ଆପଣ ଡିପି 1.5 ଲକ୍ଷ ଭଳିଆ ଦିଅନ୍ତୁ।
1.5 ଲକ୍ଷ?
ହଁ, ହେଇଯିବ ଆରାମସେ।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ
ଲକ୍ଷେ ଟଙ୍କା ବି ଦିଅନ୍ତୁ, କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ।
4,40,000 ଟଙ୍କା ଆପଣ ନେଇକି ଯାଇପାରିବେ। ଆମର ଯେଉଁ କହିବା ଗାଡ଼ି ଯେଉଁ ରିଫାଇନାନ୍ସ ହେଉଛି, କ'ଣ କ'ଣ ଭାଇ ଡକୁମେଣ୍ଟ ସବୁ ଦରକାର ଲୋକମାନଙ୍କର?
ଆପଣ PAN card, Aadhaar, normal KYC, PAN card, Aadhaar card, bank statement 6 ମାସର, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଯଦି ଆପଣଙ୍କ ଜବ୍ କରିଥିବେ ତାହେଲେ ଆପଣଙ୍କ ସାଲେରୀ ସ୍ଲିପ୍ 3 ମାସର, ଆଉ ଘର ଫଟୋ ଦୁଇଟା ଆଉ।
ଆଉ ଯଦି ଯିଏ ଜଣେ ଭଡ଼ା ଘରେ ରହୁଥିବ, ତା ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ। ରେଣ୍ଟ ଏଗ୍ରିମେଣ୍ଟ ଗୋଟେ ଦେବେ ଖାଲି ଆଉ।
ରେଣ୍ଟ ଏଗ୍ରିମେଣ୍ଟ ମାନେ ତାଙ୍କର ଯଦି କହିବା, ଲୋକମାନେ ବହୁତ ଜାଣିବାକୁ ଚାହୁଁଛନ୍ତି, ଆମେ ଭଡ଼ା ଘରେ ରହୁଛୁ ଆଉ ପେପରଟା ବି ଯେମିତି ଭାଇ clear
କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ରେଣ୍ଟ ଯୋଉଠି ରହୁଛନ୍ତି, ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ଆଉ ସେଇ ଘରର ଇଲେକ୍ଟ୍ରିକ୍ ବିଲ୍ ଦରକାର।
ସେଇ ଘରର ଇଲେକ୍ଟ୍ରିକ୍ ଯାହା ହଉ, ବଢ଼ିଆ ସବୁ ଜିନିଷ କୋଶ୍ଚିନ୍ ଆପଣଙ୍କ ମନର ସନ୍ଦେହ ଦୂର କରୁଛନ୍ତି ଅମିତ ଭାଇ।
ବାସ୍।
ହୁଣ୍ଡାଇ ଗ୍ରାଣ୍ଡ i10 ଅଛି 2018ର, 4,40,000 ଟଙ୍କା ଅଛି, ପେଟ୍ରୋଲରେ ଗାଡ଼ିଟି ଅଛି, ଓନର ବି ଫାଷ୍ଟ ଓନର ଅଛି।
18।
ଚାଲିଛି ଭାଇ କେତେ କହିଥିଲେ?
28,000।
ଆଉ ଗାଡ଼ିଟି 28,000 ବି ଚାଲିଛି। ଏ ଗାଡ଼ି ଭାଇ ଯଦି ଆପଣ ତ ଗାଡ଼ି ଭାଇ ସବୁ ଚେକ୍ ଚାକ୍ କରିକି ଆଣୁଛନ୍ତି, ଆପଣଙ୍କ ହିସାବରେ ଆପଣ ମାନେ ପର୍ସନାଲ ମତ ଯଦି ଦେବେ, ନିଜର ଓପିନିଅନ୍ ଯଦି ଦେବେ, ଏ ଗାଡ଼ି ଯଦି ଜଣେ ନେଉଛି କେତେ ବର୍ଷ ଚଲେଇ ପାରିବ?
ହଁ, ଗାଡ଼ି ଏଇଟା ତ ମାତ୍ର 18, ମାତ୍ର 2-3 ବର୍ଷ ଗାଡ଼ି। ଆଉ ରହିଲାଣି ଯୁଗ ଗୋଟେ ପଡ଼ିଲାଣି, ଆଉ 13 ବର୍ଷ, 12-13 ବର୍ଷ ଅଛି ଗାଡ଼ି ଚଲେଇବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ସେଇଟା ବି ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ, ଆପଣ ଗାଡ଼ିଟିକୁ କେମିତି ୟୁଜ୍ କରୁଛନ୍ତି, ଗାଡ଼ିଟିକୁ କେମିତି ମେଣ୍ଟେନ୍ କରୁଛନ୍ତି, ଗାଡ଼ି ଉପରେ କେତେ ଧ୍ୟାନ ଦେଉଛନ୍ତି, ତା ଉପରେ ହିଁ ପୁରା ଟୋଟାଲ ଜିନିଷଟା ନିର୍ଭର କରେ।
ବାସ୍। ବାସ୍।
ଏଠି ଅଛି ହୁଣ୍ଡାଇ ଗ୍ରାଣ୍ଡ i10 ଥିଲା ଗ୍ରେ କଲର୍, ତା ପାଖରେ ଅଛି ମାରୁତି ୱାଗନର, ସିଲଭର କଲର୍ ଗାଡ଼ି ଅଛି। ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି, ଏ କଲର୍ଟା ମାନୁଛି ବଢ଼ିଆ। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2015 ମସିହା ଗାଡ଼ି ଅଛି। ଏଇଟା ଆମର ଜେନୁଇନ୍ କିଲୋମିଟର ଚାଲିଛି 42,000, ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ସହିତ। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। 3,30,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଗାଡ଼ି ଦେଇଦେବୁ।
ଅଳ୍ପ ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଏମିତି ନାହିଁ ଯେ ନାହିଁ, ଆଭେଲେବୁଲ୍ ଅଛି। ଏଇଟା ରିଫାଇନାନ୍ସ କରିବା ଯଦି?
ହଁ, ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ, 60-70 ହଜାର ଦେଲେ ବି ହେଇଯିବ।
କେତେ ଟଙ୍କା ପ୍ରାଇସିଂ କହିଲେ ଭାଇ?
3,30,000 ଟଙ୍କା।
3,30,000 ଟଙ୍କା, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆଉ 60-70 ହଜାର ଟଙ୍କା ଡିପି ଦେଲେ ବି ଆପଣ ଗାଡ଼ିଟି ଆରାମସେ ନେଇକି ଯାଇପାରିବେ।
ହେଇଯିବ।
ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ବା 47 କି 43 ଏମିତି କ'ଣ ଗୋଟେ ଚାଲିଛି।
ଆଉ 40ରୁ 50 ହଜାର ଭିତରେ ଗାଡ଼ିଟି ଚାଲିଛି।
ହେଇଯିବ।
ଆଉ ଭାଇ, ଏ ଗାଡ଼ି ଓନର କଥା କହିବି?
ଫାଷ୍ଟ ଓନର୍ ଅଛି।
ଗାଡ଼ି
ଗାଡ଼ି ଗୋଟେ ଆଡ଼ଭୋକେଟ୍ ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ବି।
ଗାଡ଼ି ଫାଷ୍ଟ ଓନର। ଇଏ ଆମର ମାଇଲେଜ କେମିତି କ'ଣ ଆସୁଛି?
ୱାଗନର କେ ସିରିଜ୍ ଆପଣ 20 ପ୍ଲସ୍ ରହିବ ମାଇଲେଜ। ମୁଁ ନିଜେ ବି ଗୋଟେ ଚଲାଉଛି।
ଆଉ ଯଦି କହିବା ହୁଣ୍ଡାଇ ଗାଡ଼ି ଟିକେ ମାଇଲେଜ କମ୍ ଆସେ।
ହଁ, ହୁଣ୍ଡାରେ ଟିକେ ମାଇଲେଜ।
ମାରୁତି ସୁଜୁକି ଅପେକ୍ଷା।
ସୁଜୁକି ଅପେକ୍ଷା।
ଆପଣ ଦେଖିପାରୁଥିଲେ ମାରୁତି ୱାଗନର ଥିଲା, ସିଲଭର କଲର ଗାଡ଼ି। ଭାଇ, କ'ଣ ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି?
ଏଇଟା VXI ଅଛି।
ମିଡିଲ୍ ଭେରିଏଣ୍ଟ ଗାଡ଼ିଟି ଅଛି।
ନାଇଁ, ପୁରା ଟପ୍ ଏଣ୍ଡ ଅଛି।
ଟପ୍ ମଡେଲଟା।
BSI, ହଁ।
ପୁରା ଟପ୍ ମଡେଲଟା ଆପଣଙ୍କୁ ମିଳିଯିବ। ସିଲଭର କଲର ଗାଡ଼ିଟି ଅଛି। ଏପଟ ସାଇଡ଼ରେ ଆଉ ଗୋଟେ ଅଛି ଗ୍ରେ କଲର, କିନ୍ତୁ ହୁଣ୍ଡାଇ ଇଅନ୍ ଗାଡ଼ି ଅଛି।
ହଁ, ଏଇଟା 2018 ମସିହାର।
ଇଏ ଗାଡ଼ି କ'ଣ
ଏଇଟା ମ୍ୟାଗ୍ନା ପ୍ଲସ୍ ଭେରିଏଣ୍ଟ ଅଛି।
ମ୍ୟାଗ୍ନା।
ମ୍ୟାଗ୍ନା ପ୍ଲସ୍ ମାନେ ଆପଣଙ୍କର କମ୍ପାନୀ ଫିଟେଡ୍ ରହିଯିବ। କ'ଣ କହିଲେ, ଆମର ମ୍ୟୁଜିକ୍ ସିଷ୍ଟମଟା ଆଉ ଦୁଇଟା ପାୱାର ୱିଣ୍ଡୋ ମିଳିଯିବ ଆଉ ହ୍ୱିଲ୍ କ୍ୟାପ୍ ମିଳିଯିବ। ଏଟା ସବୁ କମ୍ପାନୀର, କମ୍ପାନୀ ଫିଟେଡ୍। ଆଉ ଏଇଟା ଆମେ ରଖିଛୁ ଲକ୍ଷେ, ସରି, 2,70,000 ଟଙ୍କା ରେଟ୍ ଅଛି। ତାପରେ ନେଗୋସିଏସନ୍ ଅଛି।
କୋଉ ଇୟର ଥିଲା ଭାଇ?
ଏଇଟା 2018ର।
2018ର, 2,70,000। ତାପରେ ନେଗୋସିଏସନ୍ ଅଛି। ଆଉ ଆମର କହିବା
ଏଇଟା ମ୍ୟାଗ୍ନା ପ୍ଲସ୍ ଅଛି। ଏଇଟା ଏରା ପ୍ଲସ୍ ଗୋଟେ ଥାଏ, ଏଇଟା ମ୍ୟାଗ୍ନା ପ୍ଲସ୍, ତା ଉପର ମଡେଲଟା।
ଆଉ ଓନର କଥା କହିବା?
ଫାଷ୍ଟ ଓନର ଅଛି ଗାଡ଼ି।
18 ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଆଉ ଗାଡ଼ି ବା ଚାଲିଛି 28,000।
28,000।
ହଁ।
ଗାଡ଼ିଟି 28,000 ଚାଲିଛି। ତାପରେ ବି ନେଗୋସିଏସନ୍ ଅଛି। ଯେଉଁ ପ୍ରାଇସିଂ ଅଛି ଆମର, ପ୍ରାଇସିଂ କେତେ ଅଛି ଭାଇ ଗାଡ଼ିର?
2,70,000 ଟଙ୍କା।
2,70,000 ଟଙ୍କା ଅଛି। ୟା ଉପରେ ଡିପି କେତେ ଆସିବ?
ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ, ଆରାମସେ। ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି, ଜବ୍ କରୁଛନ୍ତି, 60-70 ହଜାର ଦେଲେ ବି ହେଇଯିବ।
ଆଉ ଏଇଟା ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ। ମିନିମମ୍ ଆପଣ 60,000 ପର୍ଯ୍ୟନ୍ତ ଆସିବ। ଆଉ ମ୍ୟାକ୍ସିମମ୍ ଆପଣ ଯେତେ ଡିପି ଦେଇକି କି ଟୋଟାଲ୍ କ୍ୟାସ୍ ଦେଇକି ଗାଡ଼ିଟିକି ନେଇକି ଯାଇପାରିବେ। ହୁଣ୍ଡାଇ ଇଅନ୍ ଗାଡ଼ି ଥିଲା। ଏଇ ଯେଉଁ ହୁଣ୍ଡାଇର ଭାଇ ଯେଉଁ ଛୋଟ ଗାଡ଼ି ରହୁଛି, i10, ଇଅନ୍ ଆଉ ଆମର ଗ୍ରାଣ୍ଡ i10, ଆଉ ୟାର କେମିତି କ'ଣ ମେଣ୍ଟେନାନ୍ସ କେମିତି କ'ଣ ଆସେ?
ବହୁତ ବଢ଼ିଆ। ହୁଣ୍ଡାଇ ବହୁତ ବଢ଼ିଆ। ମାରୁତି ହୁଣ୍ଡାଇର ଗାଡ଼ି ବହୁତ ବଢ଼ିଆ। ହୁଣ୍ଡାଇର ଟିକେ ମାଇଲେଜ୍ କମ୍ ରହିବ ମାରୁତିଠୁ, କିନ୍ତୁ ନହେଲେ ରିସେଲ୍ ଭ୍ୟାଲୁ ଦୁଇ ଜଣଙ୍କ ସେମ୍। ମାରୁତି ବି ଭଲ, ହୁଣ୍ଡାଇ ବି ଭଲ। ଏଇ ଦୁଇଟା କମ୍ପାନୀ ତ ଏଇନା ମାର୍କେଟରେ ମାନେ ପୁରା ଉପରେ ଅଛି। ଆଉ ଲୋକ ଏଇ ଦୁଇଟା କମ୍ପାନୀ ଗାଡ଼ି ପ୍ରିଫର କରୁଛନ୍ତି ବେଶୀ।
ବେଶୀ।
ଆଉ କୌଣସି ଗାଡ଼ି ନେଉନାହାନ୍ତି, ହଁ।
ଛୋଟ ଗାଡ଼ି ଭିତରେ। ଛୋଟ ଗାଡ଼ି ଭିତରେ।
ଆଉ କୌଣସି କମ୍ପାନୀ ଗାଡ଼ି ଲୋକ ନେଉନାହାନ୍ତି।
କାରଣ ଏଇ ଗାଡ଼ି, ଏଇ ଦୁଇଟା କମ୍ପାନୀ ଅପଡେଟ୍ ବି ବହୁତ ଆଣୁଛି ଛୋଟ ଛୋଟ ଗାଡ଼ି ଉପରେ।
ବଢ଼ିଆ, ବଢ଼ିଆ। ତାପରେ କାହିଁକି ନା ଦେଖନ୍ତୁ, ଫୋର୍ଡଟା ଏତେ ଭଲ କମ୍ପାନୀ, ସେ ବନ୍ଦ ହେଇଗଲା।
ପଳେଇଲା।
ଲୋକ ଯେତେ ସବୁ ଦାମିକିଆ ଗାଡ଼ି ସବୁ ଏବେ ରିସେଣ୍ଟ ବି ଲୋକ କିଣିଛନ୍ତି, 2020ରେ ବି ଗାଡ଼ି କିଣିଛନ୍ତି।
ଏଣ୍ଡେଭର ହଉ କି ଆମର ଫୋର୍ଡ ଫିଗୋ ହଉ, ଫିଗୋ ଆସ୍ପାୟାର।
ବନ୍ଦ ହେଇଗଲା। ଲୋକଙ୍କର ଗୋଟେ ଭରସା ଆଉ ପାଉନି ଲୋକ। ସେଥିପାଇଁ ମାରୁତି ଯୋଉଟା ବେଶୀ ଚାଲିଛି ଛୋଟ ଗାଡ଼ି ଉପରେ, ସେଇଟା ଟିକେ ବେଶୀ ଲୋକ ଭରସା
ସେଥିପାଇଁ ଇଣ୍ଡିଆନ୍ ବ୍ରାଣ୍ଡକୁ ବେଶୀ ପ୍ରିଫର କରୁଛନ୍ତି। ଆଉ ହୁଣ୍ଡାଇ ଇଅନ୍ ଥିଲା ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଫୋର୍ଡ ଫିଗୋ, ମେରୁନ୍ କଲର ଗାଡ଼ି ଅଛି। ଏଇଟା କୋଉ ଇୟର ଅଛି?
ଏଇଟା 14ର ଗାଡ଼ି ଅଛି। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ZXI model ଅଛି, ଡିଜେଲ ଭେରିଏଣ୍ଟ ଅଛି। ଏଇଟା ଆପଣଙ୍କର ରେଟ୍ ଆସିବ 2,50,000, ତାପରେ ନେଗୋସିଏସନ୍ ଅଛି। ଏଇଟା ରିଫାଇନାନ୍ସ ବି ଇଜିଲି ହେଇଯିବ। ଲକ୍ଷେ ଟଙ୍କା ଦିଅନ୍ତୁ କି 60-70 ହଜାର ଟଙ୍କା ଦିଅନ୍ତୁ, ମୁଁ ଏଇଟା କରିଦେବି ରିଫାଇନାନ୍ସ।
ଆଉ ଫୋର୍ଡ ଫିଗୋ ଯଦି ମାଇଲେଜ କେମିତି ଆସୁଥିବ? ଡିଜେଲ ନା?
22-23 ଦେଖିବ ଆପଣଙ୍କର।
ଡିଜେଲ ରହୁଛି। ଯେହେତୁ ଆପଣ ଛୋଟ ଗାଡ଼ି, ମାଇଲେଜ ବି ବଢ଼ିଆ ଆସିବ। ଓନର ଭାଇ?
ଫାଷ୍ଟ ଓନର ଅଛି।
କୋଉ ଇୟର ଥିଲା ଗାଡ଼ି?
2014ର।
14ର ଗାଡ଼ି। ଆଉ ଇଏ ପ୍ରାଇସିଂ କେତେ ଅଛି?
ଏଇଟା ଆସିବ ଫାଇନାଲ୍ ସେଇ ଆପଣଙ୍କୁ 2,50,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବି।
2,50,000 ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
ହେଇଯିବ।
ଆଉ 50-60 ହଜାର ଟଙ୍କା ଦେଲେ ବି ହେଇଯିବ ଗାଡ଼ି ଉପରେ। ଆଉ ଇଏ ଚାଲିଥିବ ଭାଇ କେତେ ତଥାପି?
ଏଇଟା ଚାଲିଛି ବା ସେଇ 52,000 ଖଣ୍ଡେ ଚାଲିଛି।
52,000 ଚାଲିଛି। ଗାଡ଼ିଟି ବି 52,000 ଚାଲିଛି। ଆପଣ ଭାଇ ଯଦି ସୋରୁମ୍ ଜଣେ ଫାଷ୍ଟ କଷ୍ଟମର ଆସୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଇଚ୍ଛା କରିକି ଆସୁଛି, ଆପଣ ଯଦି କହିବା ପ୍ରଥମ ସେ ଗାଡ଼ି କିଣିବ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆଉ କାର୍ ମାନେ ଶିଖିଛନ୍ତି, ଏକ୍ସପିରିଏନ୍ସ କରିନାହାନ୍ତି, ନୂଆ ଗାଡ଼ି ମାନେ ନେବାକୁ ଚାହୁଁଛନ୍ତି କିନ୍ତୁ ସେକେଣ୍ଡ ହ୍ୟାଣ୍ଡ, ଆପଣ ଯେଉଁ ଅଛି ଫୋର୍ଡ ବ୍ରାଣ୍ଡ ଅଛି, ଆଉ ହୁଣ୍ଡାଇ ଅଛି, ମାରୁତି ସୁଜୁକି ଅଛି, ଆମର ଟୟୋଟାର ବି ଇଟିଓସ୍ କ୍ରସ୍ ରହୁଛି, ଆଉ ସେଭରଲେଟ୍ର ବିଟ୍ ହରିକା ବି ରହୁଛି, ସବୁ ଗାଡ଼ି ରହୁଛି ଛୋଟ ଗାଡ଼ି, ଆପଣ ତାକୁ କେଉଁ ଗାଡ଼ି ପ୍ରିଫର କରିବେ ଯିଏ ବି ଫାଷ୍ଟ ଗାଡ଼ି କିଣିବାକୁ ଆସୁଛି ଗୋଟେ second hand ଗାଡ଼ି?
ଫାଷ୍ଟ ହେଲା ତାଙ୍କ ବଜେଟ୍ ହିସାବରେ ଆମେ ପ୍ରିଫର କରିବୁ ରେଟ୍। ଯଦି ଆପଣ ବଜେଟ୍ ଯଦି ତାଙ୍କର ପୁରା କମ୍ ଅଛି,
ଯଦି କହିବା ମୁଁ କହୁଛି 2ରୁ 3 ଲକ୍ଷ ଭିତରେ।
2 ଲକ୍ଷ 3 ଲକ୍ଷ ଭିତରେ ଯଦି ଆମ ପାଖରେ ଭଲ ଭଲ ଗାଡ଼ି ଅପସନ୍ ଅଛି। ଆମ ଇଅନ୍ ପାଇଯିବେ, ଆମର ୱାଗନାର ମିଳିଯିବ, ଅଲ୍ଟୋ K10 ମିଳିଯିବ, ଆଉ କ'ଣ ଆଉ ଦରକାର? ଭଲ ଭଲ ଗାଡ଼ି ପାଇଯିବେ।
ଆଉ ଯଦି ଆପଣ ସିଏ କହିବେ, ନାଇଁ ଅମିତ ଭାଇ, ଆପଣଙ୍କ ଚଏସ୍ରେ ମୁଁ ଗାଡ଼ି ନେବାକୁ ଚାହୁଁଛି ଆଉ ମୋର ଟିକେ ବେଶୀ ଝିଞ୍ଝଟ ଦରକାର ନାହିଁ, ମୁଁ ଗାଡ଼ି ଆମର ମାଇଲେଜ ଟିକେ ଭଲ ଦେଖାଯାଏ, ମେଣ୍ଟେନାନ୍ସ କମ୍ ଦରକାର, ଆପଣ କେଉଁ ଗାଡ଼ି ତାକୁ କହିବେ ନେବା ପାଇଁ?
ମୁଁ ତାହେଲେ କହିବି ଅଲ୍ଟୋ K10 ନେଇଯାଆନ୍ତୁ।
ଅଲ୍ଟୋ ଗାଡ଼ି।
ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଖାଲି ତେଲ ପକାଇବେ, ଗାଡ଼ି ଚଲେଇବେ, ଆଉ କୌଣସି ଖର୍ଚ୍ଚ ନାହିଁ ସେଥିରେ। ଆଉ କ'ଣ ମାନେ ସେଥିରେ ଆଉ କ'ଣ ଖର୍ଚ୍ଚ? ଆପଣ ଖାଲି ଜାଣନ୍ତୁ, ଖାଲି ପେଟ୍ରୋଲ ପକାଇବେ, ଗାଡ଼ି ଚଲେଇବେ, ଆଉ ସେଥିରେ କିଛି ଖର୍ଚ୍ଚ ହିଁ ନାହିଁ।
ଆପଣ ଯଦି ପ୍ରଥମ ବାୟର ଆଉ ଜାଣିପାରୁନାହାନ୍ତି, ସିଏ ବି ଆପଣଙ୍କୁ ହେଲ୍ପ କରିଦେବେ ଚୁଜ୍ କରିବାରେ କେଉଁ ଗାଡ଼ି ନେବେ।
କରିଦେବେ, କିଛି problem।
ଆପଣ ବଜେଟ୍ ତାଙ୍କୁ କୁହନ୍ତୁ, ସିଏ ବି ହେଲ୍ପ କରିଦେବେ। ଆଉ ଯଦି ଆପଣ ସ୍ୱସ୍ତି ମୋଟର ଆସୁଛନ୍ତି, ଆପଣ ମନପସନ୍ଦର ଗାଡ଼ି ପାଉନାହାନ୍ତି, ତାଙ୍କୁ କିଛି ଟାଇମ୍ ଦିଅନ୍ତୁ, ସିଏ ଆଭେଲେବୁଲ୍ ବି କରିଦେବେ।
କରେଇଦେବେ।
ଭାଇ, ଯଦି ଜଣେ ଚାହୁଁଛି ଗାଡ଼ି ଆଣି ଏଠି ବିକ୍ରି କରିପାରିବ?
ହଁ, ଆମେ ରଖୁଛୁ ଗାଡ଼ି, କିଛି ଅସୁବିଧା ନାହିଁ।
ଆଉ ସେକେଣ୍ଡ ହ୍ୟାଣ୍ଡ ଆପଣ ଆଣିକି ବିକ୍ରି କରିବେ।
ଆପଣ ଏକ୍ସଚେଞ୍ଜ ବି କରିକି ନେଇପାରିବେ। ଯଦି ଆପଣ ପୁରୁଣା ଗାଡ଼ି ଅଛି, ଆମକୁ ଦେଇକି ଆମଠୁ ଗାଡ଼ି ନେଇପାରିବେ।
ଆଉ ଗୋଟେ ଯଦି ଆପଣ ମନ ଚାହୁଁଛି ଆଉ ଗୋଟେ ଗାଡ଼ି ଦରକାର, ଆଉ ଏଇ ଗାଡ଼ିଟା ମୁଁ ଏତେ ବର୍ଷ ଚଲେଇ ଆଉ ଗୋଟେ ଗାଡ଼ି ଚଲେଇବାକୁ ଇଚ୍ଛା, ଆପଣ ଆଣିକି ଏକ୍ସଚେଞ୍ଜ କରି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ସ୍ୱସ୍ତିକ ମୋଟର୍ସରୁ ନେଇକି ଯାଇପାରିବେ। ଆଇଦର କ୍ୟାସ୍ ନେଇପାରିବେ, ନହେଲେ ଆପଣ ଏକ୍ସଚେଞ୍ଜ କରିକି ବି
ଆମଠୁ ଆଉ ଗୋଟେ ଫ୍ୟାସିଲିଟି ଅଛି। ଆମଠୁ ଆପଣ ଧରନ୍ତୁ ଏଇ ଗାଡ଼ିଟା କିଣିଛନ୍ତି, ପରଚେସ୍ କରିଛନ୍ତି, ପୁଣି ଆମକୁ ବିକିଲେ ଆମେ ଆକୁ ଭଲ ରେଟ୍ ଦେବୁ। ବାହାର ଅପେକ୍ଷା ଆମେ ଆକୁ ଭଲ ରେଟ୍ ଦେବୁ।
ଆପଣମାନେ କହୁଛନ୍ତି ନିଜ ସୋରୁମରେ ଯେମିତି ବାଇ ବ୍ୟାକ୍ ଆଜ୍ଞା।
ବାଇ ବ୍ୟାକ୍ ପଲିସି ଯୋଉଟା। ସେଇଟା ମୁଁ ଆମ କମ୍ପାନୀରୁ ଆପଣ ଯଦି ଗାଡ଼ି ଆମଠୁ ଗାଡ଼ି ନେଇ ଯଦି ଆମକୁ ସେଲ୍ କରୁଛନ୍ତି, ତାହେଲେ ଆମେ ଭଲ ପ୍ରାଇସ୍ରେ ଗାଡ଼ି ରଖିବୁ।
ମାନେ ପ୍ରାଇସିଂରେ ଟିକେ ଭଲରେ ଆପଣ ବିକ୍ରି କରିପାରିବେ। ଏଠି ଥିଲା ଫୋର୍ଡ ଫିଗୋ ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଭରଲେଟ୍ ବିଟ୍, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ମଡ଼େଲ୍ ଅଛି, କମର୍ସିଆଲ ଭେରିଏଣ୍ଟ ଅଛି। ଏଇଟା LS model ଅଛି, ମାନେ ଦୁଇଟା ପାୱାର ୱିଣ୍ଡୋ ବାଲା ଗାଡ଼ି ଅଛି। ଏଇଟା 1.5 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
1.5 ଲକ୍ଷ ଟଙ୍କା।
ଏଇଟା କିନ୍ତୁ ରିଫାଇନାନ୍ସ ହେଇପାରିବ, ଆମେ କ୍ୟାସ୍ ପରଚେସ୍ କରିବେ ଆଉ ଯାହା କ'ଣ ରେଡ଼ି କରିକି ଦେଇଦେବି।
ଆଉ ପେଟ୍ରୋଲ, ଡିଜେଲ?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ।
ମାଇଲେଜ ବହୁତ ବଢ଼ିଆ ରହିବ।
ବିଟ୍ ଗାଡ଼ି ବି ଆମର ସେଭରଲେଟ୍ ଭଲ ଗାଡ଼ି। ଆଉ ଇଏ ଭାଇ ପ୍ରାଇସିଂ ଯେଉଁ କହିଲେ, ତା ଦେହରେ ରିଫାଇନାନ୍ସ ହେଇପାରିବ?
ନା, ହେଇପାରିବ। କ୍ୟାସ୍ 1.5 ଲକ୍ଷ ଟଙ୍କା ଅଛି, ତାପରେ ଆଉ ଭଲ ନେଗୋସିଏସନ୍ କରି ଦେଇଦେବି।
ଭଲ ମାନେ ନେଗୋସିଏସନ୍ ଗାଡ଼ି ଉପରେ 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ଭଲ ରେଟ୍ରେ ନେଗୋସିଏଟ୍ କରିକି ନେଇକି ଯାଇପାରିବେ। ଆଉ ଯଦି କହିବେ RC transfer ଭାଇ, କେତେ କ'ଣ ଲାଗିବ ଟାଇମ୍?
ସେଇ ମ୍ୟାକ୍ସିମମ୍ ସେଇ 15 ଡେଜ୍ ଆପଣ ଘରେ ପହଞ୍ଚିବା ପାଇଁ। 3-4 ଦିନ ତ ଅନଲାଇନ୍ ଦେଖେଇଦେବ। ଆପଣ ଘରେ ପହଞ୍ଚିବା ମିନିମମ୍ଟା 18 ଦିନ ସମୟ ଦେବେ, 18ରୁ 20 ଦିନ ଟାଇମ୍ ଦେବେ।
ଆପଣ ଭାଇ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, କଷ୍ଟମର କି ଭିଉଅର୍ସ ଆମର ନେଇକି ଯାଉଛନ୍ତି, ତାଙ୍କୁ ମାନେ ଡେଲିଭରି ସମୟରେ କ'ଣ କହୁଛନ୍ତି ନା ଆପଣ ନେଇକି ସର୍ଭିସିଂ କରିବେ ନା ଆପଣଙ୍କ ତରଫରୁ କିଛି ହୁଏ ନା କ'ଣ?
ଆମେ ସବୁ କରି ଦେଇଦେଉଛୁ। ସେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଯାହା ଚେଞ୍ଜ କରିବେ, ଯଦି ତାଙ୍କ ଇଚ୍ଛାରେ ସେ ତାଙ୍କର ପେମେଣ୍ଟ କରିବେ, ଆମେ ଚେଞ୍ଜ କରିଦେବୁ, ନହେଲେ ସେ ତାଙ୍କ ନେଇ ଚେଞ୍ଜ କରିବେ। କିନ୍ତୁ ଆମେ ଏଠୁ ଗାଡ଼ି ଡେଲିଭରି କଲାବେଳେ ଆମେ ସବୁ କରିଦେଉଛୁ, ଗାଡ଼ି ଧୁଆ ଧୁଇ, ପଲିସ୍ ଫଲିସ୍ ସବୁ କରିକି ଦେଉଛୁ ଗାଡ଼ି।
ଆଉ ଯଦି କହିବେ ଆମର ଯେଉଁ ଇଞ୍ଜିନ୍ ଅଏଲ୍ଟା ମାନେ ଆପଣ କ'ଣ କରିକି ଦେଉଛନ୍ତି ନା ସେମାନେ ନେଇ କରିବେ ନା ସେ ଆମର ଅନ୍ the table ବସିକି କଥାବାର୍ତ୍ତା?
କଥା ହେଲା ପରେ ଯାଇକି ଯାହା, ଯଦି ଆମେ ଭଲ ପ୍ରାଇସ୍ ଗାଡ଼ି ଫାଇନାଲ୍ ଆମେ ସେ କରିଦେବୁ। ଆଉ ଯଦି ପ୍ରାଇସ୍ ସେମିତି ଜାଣିଲୁ ଯେ ସେମିତି ହେଲାନି, ତାହେଲେ କଷ୍ଟମର ନେଇ କରିବେ।
ଆଉ ଯେମିତି ଅମିତ ଭାଇ ଟୋଟାଲ୍ କ୍ଲିୟର କ୍ୱେଶ୍ଚନ୍ ଭାଇ, ଜେନୁଇନ୍ କଥା, ଏ ଜିନିଷ ଆପଣଙ୍କ ମନରେ ସନ୍ଦେହ ନ ରହୁ, ଆପଣ ମାନେ କଥା ହେଇପାରିବେ, ଅନ୍ the table ବସିକି ବି କଥା ହେଇପାରିବେ।
ଲୋକ ବି ବହୁତ ଡିଲର ଅଛନ୍ତି, ମୁଁ ଦେଖୁଛି ଆପଣଙ୍କ ୟୁଟ୍ୟୁବରେ, ସେ ବି କହୁଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଆମେ ଗୋଟା କରିପାରିବୁନି, ମୁଁ ସେଇଟା ଆପଣଙ୍କୁ କହିବିନି। କାହିଁ ବେକାର? ଆମେ ଇଞ୍ଜିନ୍ ଅଏଲ୍ଟା ଯଦି ସେମିତି ପ୍ରାଇସ୍ରେ ହେଲା ଗାଡ଼ି ଫାଇନାଲ୍, ଇଞ୍ଜିନ୍ ଅଏଲ୍ଟା 2-3 ହଜାର, 5,000 ଯାହା ଖର୍ଚ୍ଚ ଆମେ କରିକି ଦେବୁ। ଆଉ ଯଦି ଆମ ସେଇ ରେଟ୍ରେ ଫାଇନାଲ୍ ହେଉନି, ଆମେ ଇଞ୍ଜିନ୍ ଅଏଲ୍ଟା କରିପାରିବୁନି।
ଆଉ ସେଥିପାଇଁ ବି ଆପଣ କହୁଛି ଅନ୍ the table ବସିକି ଆପଣ ସନ୍ଦେହ ଦୂର କରିପାରିବେ। ମୁଁ ବର୍ତ୍ତମାନ ଆଉ ଥରେ ବି ଗୋଟେ କଥା
ଆମେ ସେମିତି ଡିଲର ନୁହେଁ ଯେ ଆପଣ ଯୋଉଟା କହିଥିବୁ, ଲୋକ ସେଟା ଫୋନ୍ କରି ପଚାରୁଥିବେ, ଆପଣ କହିଥିଲେ କରିକି ଦେବା ପାଇଁ, କାହିଁ ଦେବେନି? ମୁଁ ଆଗ ହେଇଥିବି କ୍ଲିୟର କରିଦେଲି ଜିନିଷଟା।
ଆଉ ସେଥିପାଇଁ ବି ମୁଁ ବାରମ୍ବାର ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ ତାଙ୍କ ସୋରୁମ୍। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆମର ଫାଷ୍ଟ ପଡ଼ିବ ପଳାଶୁଣି ଛକ। ପଳାଶୁଣି ଛକରୁ ଜଷ୍ଟ 100 ମିଟର ଆଗକୁ ପଡ଼ିବ ସପ୍ତସତୀ ମନ୍ଦିର। ମନ୍ଦିରର ପୁରା ଅପୋଜିଟ୍ ସାଇଡ଼୍ ହେଲା ସତ୍ୟବିହାର। ସତ୍ୟବିହାର ଛକରେ ପହଞ୍ଚି ମୋତେ କଲ୍ କରନ୍ତୁ, ନହେଲେ ଆଇଦର ସତ୍ୟବିହାର ପୁରା ସତ୍ୟବିହାରରୁ ଜଷ୍ଟ 100 ମିଟର, 50 ମିଟର ଭିତରେ ଆମ ସୋରୁମ୍ ଆପଣ ପାଇଯିବେ। ସ୍ୱସ୍ତି ମୋଟର ସେ ଛକରେ ପଚାରିଦେଲେ ଲୋକ କହିଦେବେ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ, ଆଉ କୌଣସି ଛକ ନାହିଁ, ହାଇଟେକ୍ ଛକ। ହାଇଟେକ୍ ଛକରେ ଛିଡ଼ା ହେଇକି ପଚାରିଦେବେ ସତ୍ୟବିହାର କେଉଁଠି, ପୁରା ଡାଇରେକ୍ଟ ସୋରୁମ୍ ଲୋକ ଆପଣଙ୍କୁ ପହଞ୍ଚେଇଦେବେ। ଆଉ ସତ୍ୟବିହାର ଭିତରେ କାରଣ ନାହିଁ ସୋରୁମ୍, ଗୋଟିଏ ହିଁ ସୋରୁମ୍ ଅଛି।
ଆଉ ଯେମିତି ଭାଇ ଲୋକେସନଟା ବି କହିଦେଲେ, ଆପଣଙ୍କ ସ୍କ୍ରିନ୍ରେ ବି ନମ୍ବର ଆଭେଲେବୁଲ୍ କରେଇଦେବି। ଆଉ ଆମର ଏଠି ଦେଖୁଥିଲେ ସେଭରଲେଟ୍ ବିଟ୍ ଥିଲା 1.5 ଲକ୍ଷ ଟଙ୍କାରେ, ତାପରେ ବି ନେଗୋସିଏସନ୍ ଅଛି।
ଅଛି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ କ୍ୟାସ୍ ଦେଇ ଗାଡ଼ିଟିକୁ ନେଇକି ଯାଇପାରିବେ। ଭଲ ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ ଗାଡ଼ି ଉପରେ। ତା ପାଖରେ ଆମର ଆଉ ଗୋଟେ ଗାଡ଼ି ଅଛି, ଟୟୋଟା ଇଟିଅସ୍, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ବି ଅଛି। ଭାଇ, ଗାଡ଼ି କ'ଣ କେମିତି ଅଛି?
ଏଇଟା ଭିଡି ମଡ଼େଲ୍ ଅଛି, ମାନେ ଟପ୍ ମଡ଼େଲ୍ ଅଛି। ଏଥିରେ ଆପଣ ଏୟାର ବ୍ୟାଗ୍ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ। ଏଇଟା 2014 ଗାଡ଼ି ଅଛି।
14।
ହଁ, ଏଇଟା 3.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଏଇଟା କମର୍ସିଆଲ ଭେରିଏଣ୍ଟ ଅଛି, ଏଥିରେ ରିଫାଇନାନ୍ସ ଇଜିଲି ହେଇଯିବ ଆପଣଙ୍କର। ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ମୁଁ ରିଫାଇନାନ୍ସ କରିଦେବି।
ଆଉ 3.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, 14ର ଗାଡ଼ି। ଆଉ ରିଫାଇନାନ୍ସ କରିବା ଯଦି ଏ ଗାଡ଼ି କ'ଣ କେମିତି ପ୍ରାଇସିଂ ହେବ ଭାଇ?
ମାନେ ସେଇ ଲକ୍ଷେ ଟଙ୍କା, ଲକ୍ଷେ 20-30 ହଜାର ଟଙ୍କା ଦେଲେ ହେଇଯିବ।
ଲକ୍ଷେ 20-30 ହଜାର ଟଙ୍କା ଦେଇକି ଆରାମସେ ଟୟୋଟା ଇଟିଅସ୍ ଗାଡ଼ି ବି।
ଏଇଟା ଭିଡି ମଡ଼େଲଟା, ଆପଣଙ୍କ ଏଥିରେ ଏୟାର ବ୍ୟାଗ୍ ପାଇଯିବେ, ଆଲୟ ହ୍ୱିଲ୍ ମିଳିଯିବ। କିନ୍ତୁ ୟା ତଳ ମଡ଼େଲଟାରେ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍ ପାଇବେନି, କିନ୍ତୁ ଏଥିରେ ଆପଣ ପାଇଯିବେ।
ଆଉ ଆଗରେ ଆପଣଙ୍କ ଡିସ୍କ ବ୍ରେକ୍ ବି ରହିଯାଉଛି ଗାଡ଼ିରେ। ଆଉ କମର୍ସିଆଲ ନମ୍ବରରେ ଗାଡ଼ିଟି ଅଛି। ଆଉ କିନ୍ତୁ ଆପଣଙ୍କର ରିଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ବି ଗାଡ଼ିଟି ହେଇଯିବ।
ହେଇପାରିବ।
ଲକ୍ଷେ 10ରୁ 20 ହଜାର ଦେଇକି ଆରାମସେ ରିଫାଇନାନ୍ସ ବି ଗାଡ଼ିଟିକୁ କରିପାରିବେ।
ବାସ୍।
ଆଉ ଆମର ଏଠି ଆଉ ଗୋଟେ ଗାଡ଼ି ଆସି ଆମ ପାଖରେ ପହଞ୍ଚିଯାଇଛି, ମହିନ୍ଦ୍ରା ସ୍କର୍ପିଓ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। କେଉଁ ଭେରିଏଣ୍ଟ ଅଛି ଭାଇ ଗାଡ଼ି?
ଏଇଟା S6+ ଅଛି ଆପଣଙ୍କର।
କେଉଁ ଇୟର ତଥାପି?
ଏଇଟା 2015 ଲାଷ୍ଟର ଗାଡ଼ି ଅଛି। ଏଇଟା S6+ ମାନେ ଏଇଟା ଆପଣଙ୍କର ଏମହକ୍ ଇଞ୍ଜିନ୍ ଏଥିରେ ମିଳିଯିବ ଆପଣଙ୍କୁ। ହେଲା, 7 ସିଟର ଅଛି, ପାୱାରଫୁଲ୍ ଇଞ୍ଜିନ୍, 7 ସିଟର ଗାଡ଼ି ଅଛି।
Powerful engine?
ଏଟା ସବୁ ଆପଣ ପାଇଯିବେ, ଯାହା ଦେଖୁଛନ୍ତି ପୁରା ଜେନୁଇନ୍ ଅଛି।
15?
15, 15 ଲାଷ୍ଟ ଗାଡ଼ି। ଯାହା ହଁ, ଯାହା ଦେଖୁଛନ୍ତି ପୁରା ଜେନୁଇନ୍, କେଉଁ ଟଚଅପ୍ ଫଚଅପ୍ କିଛି ବି ହେଇନି।
15 16 ଗାଡ଼ି?
ଓରିଜିନାଲ୍ କିଲୋମିଟର 70,000 ଚାଲିଛି ଗାଡ଼ି, ପୁରା ସୋରୁମ୍ ହିଷ୍ଟ୍ରି ସହିତ।
First owner?
First owner ଅଛି ଗାଡ଼ି।
70,000 ଗାଡ଼ିଟି ବି ଚାଲିଛି। ଆଉ ଇଏ ଭାଇ ସ୍କର୍ପିଓ କଥା ତ ମାଇଲେଜ ବଡ଼ ଗାଡ଼ି ପଚାରିବା କଥା ନୁହେଁ, 7 ସିଟର କେମିତି କ'ଣ ମାଇଲେଜ ଆସେ?
ଇଏ ସେ 12-13 ଦେଖେଇବ।
12-13 ଆସିବ ନା, ସେଇଟା ବି ଆପଣଙ୍କ ଡ୍ରାଇଭିଂ ହାବିଟ୍ ଉପରେ ଡିପେଣ୍ଡ କରେ।
ବାସ୍।
କେମିତି କ'ଣ ଆପଣ
କମ୍ଫର୍ଟେବୁଲ୍ ଗାଡ଼ି, କମ୍ଫର୍ଟେବୁଲ୍ ହିସାବରେ ଆପଣ ଦେଖିଲେ ଆପଣ ମାଇଲେଜ୍ ଖୋଜିବେନି।
ଆଉ ଆପଣ ଯଦି ଗାଡ଼ିର ପୁରା ପୋଟେନ୍ସିଆଲ୍ ଚାହୁଁଛନ୍ତି, ଗାଡ଼ିଟିକୁ ବି ଆପଣଙ୍କୁ ସେମିତି ରଖିବାକୁ ପଡ଼ିବ ମେଣ୍ଟେନ୍ କରିକି, ତାହେଲେ ଆପଣଙ୍କୁ ପୁରା ରିଟର୍ଣ୍ଣଟା ମିଳିବ।
ହଁ।
ତ ଏଠି ଆପଣ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ଆର ପ୍ରାଇସିଂ କଥା କହିବେ, କେତେ ଅଛି?
ଏଇଟା ଆମେ 8.80 ଅଛି।
8 ଲକ୍ଷ 80।
ତାପରେ ଅଳ୍ପ କିଛି ନେଗୋସିଏସନ୍।
ସିଏ ବି ସେମ୍ ପ୍ରାଇସ୍ ଯେଉଁ ପୁରୁଣା?
ସେମ୍ ଅଛି, ହଁ।
8
ସେ 19ର 8 ଅଛି, ଇଏ 16, କାହିଁକି ନା ଇଏ ତାଠୁ ଚାରିଟା ଅଛି।
ଉପର variant।
ହଁ।
ଯେହେତୁ ସେଟା S3 ରହୁଥିଲା, ଏଇଟା S6 plus ଆଉ ଏଇଟା ପୁରୁଣା ହେଇକି ପ୍ରାଇସିଂ ସେଥିପାଇଁ ସମାନ ରହୁଛି।
ଅଛି।
ଆଉ ଇଞ୍ଜିନଟା ବି ଭଲ।
ସବୁ ପାଇଯିବ ଏଥିରେ ସବୁ ପାଇଯିବ ଆପଣଙ୍କର, ସବୁ ମିଳିଯିବ। ଯେମିତି ଆପଣଙ୍କ ଏଥିରେ ଏୟାର ବ୍ୟାଗ୍ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ଼ ମିଳିଯିବ। ତାପରେ ଆମର କ'ଣ କହିଲେ, ଚାରିଟା ପାୱାର ୱିଣ୍ଡୋ ମିଳିଯିବ। ରୁଫରେଲ୍ ଦେଖନ୍ତୁ, କମ୍ପାନୀ ଫିଟେଡ଼ ରୁଫରେଲ୍। ତାପରେ ସାଇଡ଼୍ରେ ସ୍ପଏଲର ସବୁ କମ୍ପାନୀ ଫିଟେଡ଼। ସେଟା ତ କରାହେଇଛି, ଇଏ କିନ୍ତୁ ସବୁ କମ୍ପାନୀ ଫିଟେଡ଼, ଏଇଟା ସବୁ କମ୍ପାନୀ କରିଛି।
ଆଉ ଯଦି ଜଣେ ଏଥିରେ ଟ୍ୟାକ୍ସି ନମ୍ବର ଅଛି, ପ୍ରାଇଭେଟ୍ କରିହେବ?
କରିହେବ। କରିହେବ ଆରାମସେ।
ଆଉ ଆ ଦେହରେ ଭାଇ କେତେ ଡିପି ଆସିବ?
ଇଏ ବି ସେଇ 5 ଲକ୍ଷ ଟଙ୍କା, ଫାଷ୍ଟ ୟୁଜର୍ 5 ଲକ୍ଷ ଟଙ୍କା। ଯଦି ଆପଣଙ୍କର ଆଗରୁ ଗାଡ଼ି ଫାଡ଼ି ଅଛି, ଆହୁରି କମିଯିବ। ନହେଲେ ଫାଷ୍ଟ ୟୁଜର୍ ଯଦି ଆପଣ ଅଛନ୍ତି, ତାହେଲେ 5 ଲକ୍ଷ ଟଙ୍କା ମିନିମମ୍ ଆପଣଙ୍କୁ ରିଫାଇନାନ୍ସ ହେବ।
ରିଫାଇନାନ୍ସ ହେଇପାରିବ? ଆଉ ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଯାହା ରହିବ, ଡିପି ଦେଇକି ଗାଡ଼ି ଟିକେ ନେଇକି ଯାଇପାରିବେ।
ଦେଇକି ନେଇପାରିବେ।
ଓନରସିପ୍ ଭାଇ ଯେମିତି କହିଲେ, ତାଙ୍କୁ 10ରୁ 15 ଦିନ ଟାଇମ୍ ଦିଅନ୍ତୁ, ଆପଣ ତାର ଭିତରେ ହିଁ ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ। ତେବେ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ, ମୋ ସାଙ୍ଗେ ଥିଲେ ସ୍ୱସ୍ତିକ ମୋଟର୍ସର ଅମିତ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ଆମ କୋଶ୍ଚିନ୍ର ବି ସବୁ ଆନ୍ସର୍ ବଢ଼ିଆ କରି ଦେଲେ। ଆଉ ତେବେ ସ୍ୱସ୍ତିକ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।